କିଛି ସନ୍ଦେହ ନାହିଁ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଉଚିତ ପଦକ୍ଷେପ। ବର୍ତ୍ତମାନ ଆପଣ ଦେଖିଲେ ଯେ କୋଭିଡ଼ ଟାଇମ୍ରେ ଯେତେବେଳେ ଏଇ ଏକ୍ମୋର ବ୍ୟବହାରଟା ଦରକାର ପଡ଼ିଲା, ସରକାର ତ ତୁରନ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସେଇ ଅନୁସାରେ ଅତି ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରିକି ବା ପଦକ୍ଷେପ ନେଇକି ଆଜି ଏକ୍ମୋ ୟୁନିଟ୍ ଉଦ୍ଘାଟନ ହେବାକୁ ଯାଉଛି। ଅପରେଟିଂ ସିଷ୍ଟମ ମାନେ ଯେମିତି ୱାର୍ଡ଼ରେ ପେସେଣ୍ଟ ମାନେ ରହୁଛନ୍ତି, ସେମିତି ଏହାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। କାରଣ କେତେ ଗୁଡ଼ିଏ ଲୋକଙ୍କର କୋଭିଡ଼ ପଜିଟିଭ୍ ହେବାର ବି ସମ୍ଭାବନା ଅଛି, ଆଉ କେତେ ଜଣ କୋଭିଡ଼ ନେଗେଟିଭ୍, କାରଣ maximum number cases Covid negative ରହିବେ। ତେଣୁ ତାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆଇସୋଲେସନ୍ କରାଯାଇଛି, ଯେଉଁମାନେ କୋଭିଡ଼ ପଜିଟିଭ୍ ଥିବେ, ଯେଉଁମାନେ ନେଗେଟିଭ୍ ଥିବେ ସେମାନେ ମେଜର ୱାର୍ଡ଼ଟାରେ, ଯେଉଁଟାକି 6 ମେସିନ୍ ବିଶିଷ୍ଟ ୱାର୍ଡ଼ଟାରେ ଚିକିତ୍ସା ହେବେ। ଆଜ୍ଞା, ପୃଥିବୀରେ ମାନେ ହାତ ଗଣତି ଏକ୍ମୋ ସେଣ୍ଟର୍ସ ଅଛି ପୃଥିବୀ ସାରା। ଭାରତରେ ବି 2020 ସୁଦ୍ଧା 21ଟି ସେଣ୍ଟର ଥିଲା। ଏଇ କୋଭିଡ଼ ସମୟରେ ଆଉ କିଛି ଗଢ଼ି ଉଠିଛି, ତା ଭିତରୁ ଏଇଟା ଅନ୍ୟତମ। ଏଇଟା ସରକାରୀ ସ୍ତରରେ ପରିଚାଳିତ ହେବାକୁ ଏକ୍ମୋ ଭିତରେ ଏଇଟା ପୂର୍ବ ଭାରତରେ ସର୍ବବୃହତ୍ତମ ହେବ ବୋଧହୁଏ, ଏଇଟା ବି ଭାରତର ବି ବୃହତ୍ତମ କହିବାକୁ ଗଲେ। ଆଉ ଗୋଟେ କଥା ଯେ ଏଇଟା ଗୋଟିଏ ଏକ୍ମୋ ୟୁନିଟ୍ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ସରକାର ମାଗଣା ଚିକିତ୍ସା ଦେବାର ବ୍ୟବସ୍ଥା କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଗରୁ ଗୋଟେ ଏକ୍ମୋ ପାଇଁ ଯେତେବେଳେ ଲୋକ ବାହାରକୁ ଯାଉଥିଲେ, ହାତଗଣତି ସେଣ୍ଟରକୁ, କଲିକତା କିମ୍ବା ହାଇଦ୍ରାବାଦକୁ ଯାଉଥିଲେ, ସେତେବେଳେ ସେମାନେ ଏୟାର ଆମ୍ବୁଲାନ୍ସରେ ଟ୍ରାନ୍ସପୋର୍ଟ ହେଉଥିଲେ, ଯେଉଁଟା ବି ଖର୍ଚ୍ଚ ବହୁଳ, ସେଇଟା 20-30 ଲକ୍ଷ ଟଙ୍କାରୁ କମ୍ ପଡ଼ୁନଥିଲା। ତାପରେ ଏକ୍ମୋଟାକୁ ମେଣ୍ଟେନାନ୍ସ କରିବାକୁ ପ୍ରାୟ 30-40 ଲକ୍ଷ ଟଙ୍କା ପଡ଼ୁଥିଲା। ତେଣୁ ଆମେମାନେ ସମସ୍ତେ ଜାଣିଛ ଯେ ଏତିକି ଖର୍ଚ୍ଚ କରିବାର ସମ୍ବଳ ସମସ୍ତଙ୍କ ପାଖରେ ନାହିଁ। ତେଣୁ ଏଇଟା ଯେତେବେଳେ ଫ୍ରି ଟ୍ରିଟମେଣ୍ଟର ଆଭେଲେବିଲିଟି ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଜନସାଧାରଣ ଉପକୃତ ହେବେ।
ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ଚିକିତ୍ସାର ଉଦ୍ଘାଟନ କରିବେ। ବଡ଼ କଥା ହେଉଛି, କରୋନା ଏବଂ ଅର୍ଥନୀତିକୁ ନେଇ ଯେଉଁ ଲୋକ ଗୋଟିଏ ଭୟ ଆଉ ଚିନ୍ତାଜନକ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଖବର କେଉଁଠି ନା କେଉଁଠି ଗୋଟିଏ ଆଶ୍ୱସ୍ତି ଆଣିଦେବ।
ନିହାତି ଭାବେ ଲିପି, ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କଟକ ଏସ୍ସିବି ମେଡ଼ିକାଲରେ ପହଞ୍ଚିବେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଆମେ କହିପାରିବା। କାରଣ ରାଜ୍ୟର ଆପଣ ଜାଣିଥିବେ, ଭୁବନେଶ୍ୱର ଏମ୍ସ ପରେ କଟକ ଏସ୍ସିବି ମେଡ଼ିକାଲରେ ପ୍ରଥମ ଥର ପାଇଁ ଇକ୍ମୋ ଚିକିତ୍ସା ଆରମ୍ଭ ହେବା ପାଇଁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, 9ଟି ଇକ୍ମୋ ମେସିନ୍ ଏସ୍ସିବିର କାର୍ଡ଼ିଓଥୋରାସିସ୍ ବିଭାଗରେ ଇନଷ୍ଟଲ୍ କରାଯାଇଛି ଏବଂ ଆଜି ଏହାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯାହା ଅପେକ୍ଷା ଥିଲା, ସେ ଅପେକ୍ଷା ଆଜି ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଓଡ଼ିଶାରେ ମାଗଣା ଇକ୍ମୋ ଚିକିତ୍ସା ସାଧାରଣ ଲୋକ ପାଇପାରିବେ ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ ବିଶେଷ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି, ଦୁଇଟି ପର୍ଯ୍ୟାୟରେ ମଧ୍ୟ କଲିକତାରୁ ମଧ୍ୟ ଏଇ ଯେଉଁ ଏକ୍ମୋ ମେସିନ୍ ଚଲାଇବା ପାଇଁ ଯେଉଁ ଟେକ୍ନିସିଆନ୍ ମାନେ ଆବଶ୍ୟକ, ସେଇମାନେ ତାଲିମ ନେଇକି ଫେରିଛନ୍ତି ଏବଂ ଯାହା ଡିଏମ୍ଟି ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରଥମ ଥର ଓଡ଼ିଶାର ପୂର୍ବ ଭାରତରେ ଏସ୍ସିବି ମେଡ଼ିକାଲରେ ପ୍ରଥମ ଥର ପାଇଁ ଇକ୍ମୋ ଚିକିତ୍ସାରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଏବଂ ସାଧାରଣ ଗରିବ ଲୋକମାନେ, ଆପଣ ଜାଣିଛନ୍ତି, ପୂର୍ବ ଯେଉଁ ଦ୍ୱିତୀୟ ଲହର ସମୟରେ ଯେଉଁ ଭାବେ ଇକ୍ମୋ ଚିକିତ୍ସା ପାଇଁ ଓଡ଼ିଶାର ଯେଉଁ ରୋଗୀମାନେ ବାହାରକୁ ଯିବାକୁ ପଡ଼ିଥିଲା, ବିଶେଷ କରି ହାଇଦ୍ରାବାଦ ଏବଂ କଲିକତାକୁ ଯିବାକୁ ପଡ଼ିଥିଲା, ଆଉ କଲିକତା କିମ୍ବା ହାଇଦ୍ରାବାଦକୁ ଯିବାକୁ ପଡ଼ିବନି। କଟକ ଏସ୍ସିବି ମେଡ଼ିକାଲରେ ସାଧାରଣ ରୋଗୀ ପାଇପାରିବେ ଇକ୍ମୋ ଚିକିତ୍ସା ଏବଂ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଏବଂ ନିହାତି ଭାବେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିର ଖବର ଏବଂ ନିହାତି ପାଇଁ ଗୋଟେ ବଡ଼ ଖୁସି ଖବର ବୋଲି ଆମେ କହିପାରିବା। 9ଟି ଇକ୍ମୋ ମେସିନ୍ ଜରିଆରେ ସାଧାରଣ ଲୋକ ଇକ୍ମୋ ଚିକିତ୍ସା ପାଇପାରିବେ ଏବଂ ଆଉ କିଛି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା 55 ମିନିଟ୍ରେ କଟକର ବୋଷ ଇଞ୍ଜିନିୟରିଂ ପଡ଼ିଆରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବ। ଏହାପରେ ସିଧାସଳଖ
ଶକ୍ତିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଯାହା କାର୍ଯ୍ୟସୂଚୀ ମଧ୍ୟ ରହିଛି, 12ଟା 5 ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଇକ୍ମୋ ଚିକିତ୍ସାର ଶୁଭ ଉଦ୍ଘାଟନ କରିବେ। ଧନ୍ୟବାଦ ଶକ୍ତିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।